ରାଶି ଖାଇବା ଆମ ଶରୀର ପାଇଁ ଭଲ ହୋଇଥାଏ, କିନ୍ତୁ ଶୀତ ଦିନରେ ଆପଣ କେଉଁ ରାଶି ଖାଇବେ, ଧଳା ନା କଳା, କେଉଁଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହେବ ଏବଂ ଫାଇଦା ଦେବ, ଆଜିର ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଶୀତଦିନେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଦୁର୍ବଳ ହୋଇଥାଏ। ଏମିତିରେ ଥଣ୍ଡା ପବନ ତ୍ୱଚାକୁ ଅଧିକ ଶୁଷ୍କ କରିଦେଇଥାଏ। ତେଣୁ ଖାଦ୍ୟପେୟର ବିଶେଷ ଧ୍ୟାନ ରଖିବା ଉଚିତ। ଏହି ଋତୁରେ ନିଜ ଡାଏଟ୍ ଚାର୍ଟରେ ଶରୀରକୁ ଉଷ୍ମ ରଖୁଥିବା ଖାଦ୍ୟପେୟକୁ ସାମିଲ କରିବା ଉଚିତ। ଏଥିମଧ୍ୟରୁ ରାଶି ହେଉଛି ଅନ୍ୟତମ। Fibre, protein, calcium, magnesium, phosphorus, fat, antioxidant ଭଳି ଅନେକ ପୋଷକ ତତ୍ତ୍ୱରେ ଭରପୁର ରାଶି। ଏହା ଫ୍ଲୁ, ଥଣ୍ଡା, କାଶ ଏବଂ ଅନ୍ୟାନ୍ୟ ସଂକ୍ରମଣରୁ ସୁରକ୍ଷା ପ୍ରଦାନ କରିଥାଏ। ବେଳେବେଳେ ଲୋକମାନେ ଦ୍ୱନ୍ଦ୍ୱରେ ଥାନ୍ତି କି ଶୀତ ଦିନରେ ସେମାନେ କେଉଁ ରାଶି ସେବନ କରିବା ଉଚିତ। ସାଧାରଣତଃ ଶୀତ ଦିନେ ଦୁଇଟି ରାଶି ଲଡ଼ୁର ଲୋକପ୍ରିୟତା ଦେଖିବାକୁ ମିଳିଥାଏ। ଏହା ଅନେକ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ରାମବାଣ ଭଳି କାମ କରିଥାଏ। ଆର୍ଥାଇଟିସ୍, ଡାଇବେଟିସ୍, କୋଲେଷ୍ଟ୍ରଲ୍, ମାଇଗ୍ରେନ୍ ଭଳି ସମସ୍ୟା ପାଇଁ ଲାଭଦାୟକ ଅଟେ। ଆୟୁର୍ବେଦରେ ଉଭୟ ଧଳା ଏବଂ କଳା ରାଶି ସେବନ କରିବା ସ୍ୱାସ୍ଥ୍ୟ ପାଇଁ ଉତ୍ତମ। କଳା ରାଶିରେ କ୍ୟାଲସିୟମ, ଲୌହ, ମ୍ୟାଗ୍ନେସିୟମ ଏବଂ ଜିଙ୍କ ଭଳି ତତ୍ତ୍ୱ ରହିଥାଏ। ଏହା ହାଡ଼କୁ ମଜବୁତ ରଖିଥାଏ ଏବଂ ଶରୀରର ସର୍ବାଙ୍ଗୀନ ବିକାଶରେ ସହାୟକ ହୋଇଥାଏ। ଅପରପକ୍ଷରେ ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଏବଂ ଫ୍ୟାଟ୍ରେ ଭରପୁର ଧଳା ରାଶି। ଏହା ହୃଦୟ ସ୍ୱାସ୍ଥ୍ୟ ପାଇଁ ଉତ୍ତମ ଅଟେ। ଶୀତଦିନେ କଳା ରାଶି ସେବନ କରିବା ଅଧିକ ଫଳପ୍ରଦ ବିବେଚିତ କରାଯାଇଛି। ଏହା ଲୌହ ଏବଂ ଫାଇବରର ଉତ୍ତମ ସ୍ରୋତ। କଳା ରାଶି ଚୋପା ସହ ଆସିଥାଏ, ଯାହା ଅଧିକ ପୋଷକ ତତ୍ତ୍ୱରେ ଭରପୁର। ଧଳା ରାଶିର ସ୍ୱାଦ ହାଲୁକା ମିଠା ଏବଂ ନରମ ଅଟେ। ରାଶିକୁ ଲଡ଼ୁ, ସୁପ୍, ଚିକି, ପିଠା ବିଭିନ୍ନ ଉପାୟରେ ଆପଣ ମଧ୍ୟ ଖାଇପାରିବେ। ଯଦି ମୁଁ ଆପଣଙ୍କୁ ଶୀତଦିନେ ଏହାର ଫାଇଦା ବିଷୟରେ କହିବି, ତେବେ ଏହା ଆପଣଙ୍କ ହାଡ଼କୁ ମଜବୁତ ରଖିବ, ଆଣ୍ଟିଅକ୍ସିଡେଣ୍ଟରେ ଭରପୁର ଏବଂ ଅବସାଦ ବା ଆପଣଙ୍କ ଷ୍ଟ୍ରେସ୍ରୁ ଆପଣଙ୍କୁ ମୁକ୍ତି ଦେବ, ରକ୍ତ ସ୍ତରକୁ ସବୁବେଳେ କଣ୍ଟ୍ରୋଲରେ ରଖିବ ଏବଂ ପାଚନ ପ୍ରକ୍ରିୟାକୁ ଉତ୍ତମ ରଖିବ। ତେଣୁ ଶୀତଦିନେ ଆପଣ ଏହି ଖାଦ୍ୟକୁ ଯେମିତି ହେଲେ ସାମିଲ କରନ୍ତୁ, ଅନେକ ପ୍ରକାର ଆପଣଙ୍କୁ ଫାଇଦା ମିଳିବ। ଆଗକୁ ଏମିତି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଯୋଡ଼ି ରହିଥାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।